କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଦୁର୍ଗା ମଣ୍ଡପଠାରେ ଡିଜିଟାଲ ମିଡିଆ କ୍ଲବ କର୍ଲାମୁଣ୍ଡା ତରଫରୁ ଷଷ୍ଠତମ ବନ୍ଧୁମିଳନ କାର୍ଯ୍ୟକ୍ରମ ଡିସେମ୍ବର 28, 2021 ତାରିଖ ମଙ୍ଗଳବାର ଦିନ ଅପରାହ୍ନ 3 ଘଣ୍ଟା ସମୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ, ମଦନପୁର ରାମପୁର ଜିଲ୍ଲା ପରିଷଦ ସଦସ୍ୟ ତଥା ରାଜ୍ୟ ବିଜେଡି ଦଳ ସାଧାରଣ ସମ୍ପାଦକ ଶ୍ରୀ ପୁଷ୍ପେନ୍ଦ୍ର କୁମାର ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ପ୍ରଶାନ୍ତ ସାହୁ ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ଦେଇ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ପୂର୍ବତନ ଭାରତୀୟ ସୈନିକ ତଥା ଭାରତ Security Service Managing Director MD Shri Bhikari Charan Sahu, Tundla ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଶ୍ରୀ ସରୋଜ ସେଠ, କର୍ଲାମୁଣ୍ଡା ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ପ୍ରଭାତୀ ଭୋଇ, ମିଶନ ଶକ୍ତି କର୍ଲାମୁଣ୍ଡା ବ୍ଲକ ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ସାହୁ, ଡିଜିଟାଲ ମିଡିଆ କ୍ଲବ ନର୍ଲା ସଭାପତି ଶ୍ରୀ ଡୋଲାମଣି ସାହୁ, ଓଟିଭି କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶ୍ରୀ ରାଜକୁମାର ସିଂ ଦେଓ, ନନ୍ଦିଘୋଷ ଟିଭି ପ୍ରତିନିଧି ଶ୍ରୀ ଶୁଭେନ ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପ୍ରତ୍ୟେକ ସାମ୍ବାଦିକ ନିରପେକ୍ଷ ଓ ନିର୍ଭୀକ ଭାବରେ ଖବର ପ୍ରସାରଣ କରି ଦେଶ, ରାଜ୍ୟ ଓ ନିଜ ଅଞ୍ଚଳର ଖବର ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ଓ ପ୍ରତ୍ୟେକ ଦୁର୍ନୀତି ଖବରକୁ ଲୋକଙ୍କ ପାଖରେ ପହଞ୍ଚାଇ ଏହା ଉପରେ ରୋକ ଲଗାଇବାରେ ଜନସାଧାରଣଙ୍କ ସହଯୋଗ କରିବା ପାଇଁ ଆହ୍ୱାନ ଦେବା ସହ ଡିଜିଟାଲ ମିଡିଆ କ୍ଲବ ଉତ୍ତରୋତ୍ତର କାମନା କରିଥିଲେ। ପରେ ତେରେସିଙ୍ଗା ଶ୍ରୀ ରାମଜୀ କମିଟିର କଳାକାର ଓ କୁନି ନୃତ୍ୟଶିଳ୍ପୀ ଅନୁଷା ପୁଟେଲଙ୍କ ଦ୍ୱାରା ନୃତ୍ୟ ପରିବେଷଣ ସହ ଜଗମୋହନ ସାହୁଙ୍କ ସଙ୍ଗୀତ ପରିବେଷଣ ହୋଇଥିଲା। ବରିଷ୍ଠ ସାମ୍ବାଦିକ ଶ୍ରୀ ରାଜକୁମାର ସିଂ ଦେଓ, ସାମ୍ବାଦିକ ଶ୍ରୀ ସୋହେନ ପଟ୍ଟନାୟକ, ସାମ୍ବାଦିକ ଶ୍ରୀ ଉଦ୍ଧବ ପଣ୍ଡା, ସାମ୍ବାଦିକା ସଂଯୁକ୍ତା ପୁରୋହିତ, ସାମ୍ବାଦିକ ଶ୍ରୀ ଉମାଶଙ୍କର ମିଶ୍ର, ସାମ୍ବାଦିକ ସୁଶାନ୍ତ ମଲ୍ଲିକ, ସାମ୍ବାଦିକା ଶ୍ରୀମତୀ ଲତାରାଣୀ ଚୌଧୁରୀ ତଥା ଅଞ୍ଚଳର ଅନ୍ୟାନ୍ୟ ସାମ୍ବାଦିକ ଏବଂ କରୋନା ଯୋଦ୍ଧା ଶ୍ରୀ ପ୍ରେମାନନ୍ଦ ପାତ୍ର, ରିସିଡା ଗ୍ରାମ ସଭାପତି ତଥା ସମାଜସେବୀ, କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀ, କୀର୍ତ୍ତନ ଗାୟକ, ଘୁମୁରା ବାଦକ ଓ ଗାୟକ ଏବଂ ଯୁବକବି ଆଶାମାନଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ, ଉପଢୌକନ ସହିତ ସମ୍ବର୍ଦ୍ଧନା ପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ମିଡିଆ କ୍ଲବର ସଭାପତି ଶ୍ରୀ ବିମଲ ସାହୁ, ସମ୍ପାଦକ ଶ୍ରୀ ସୁଶାନ୍ତ ମଲ୍ଲିକ, ସାମ୍ବାଦିକ ଶ୍ରୀ ରମେଶ ବାରିକ, ସରୋଜ ସାହୁ, ଭୀଷ୍ମ ସାହୁ, ମହେନ୍ଦ୍ର ସାହୁ, ଧରଣୀ ସାହୁ ତଥା ଡିଜିଟାଲ ମିଡିଆ କ୍ଲବ କର୍ଲାମୁଣ୍ଡାର ସମସ୍ତ କାର୍ଯ୍ୟକର୍ତ୍ତା ତଥା ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ସାମ୍ବାଦିକ ଏବଂ ଜନସାଧାରଣ ଯୋଗ ଦେଇଥିଲେ।
କର୍ଲାମୁଣ୍ଡା ପ୍ରେସ୍ କ୍ଲବ ତରଫରୁ, ଡିଜିଟାଲ କ୍ଲବ ତରଫରୁ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍। କାର୍ଯ୍ୟକ୍ରମଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥିଲା। ଆମର ଜିଲ୍ଲା ପରିଷଦ ଭଉଣୀକୁ ଡାକିଥିଲେ ଆଜି ଗେଷ୍ଟ କରି କରି, ଆମର ଆର୍ମିର ଆଜ୍ଞା ଅଛନ୍ତି ତାଙ୍କୁ ଡାକିଥିଲେ, ବରିଷ୍ଠ ସାମ୍ବାଦିକକୁ ଡାକିଥିଲେ, ଆମର ମହିଳା ସଭାନେତ୍ରୀକୁ ଡାକିଥିଲେ, ଯିଏ ମିଶନ ଶକ୍ତିର ସଭାପତି ଅଛନ୍ ତାଙ୍କୁ ଡାକିଥିଲେ। ପ୍ରତ୍ୟେକ ବର୍ଗର ଲୋକଙ୍କୁ ଡାକିକରି ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମ ସାମ୍ବାଦିକତା ଉପରେ ଆଧାରିତ ନେଇଥାଇ କାର୍ଯ୍ୟକ୍ରମ ଥିଲା। ସମସ୍ତ ବର୍ଗର ଲୋକକେ ଗୋଟେ ଭଲ କୃଷକକେ ବି ସମ୍ମାନିତ କରାଗଲା, ଭଲ ଚାଷୀକେ ବି ଗୋଟେ ସମ୍ମାନିତ କରାଗଲା, ଯିଏ ଭଲ ଗୀତ କହୁଛନ୍ ତାଙ୍କେ ସମ୍ମାନିତ କରାଗଲା, ଯିଏ କରୋନା ଯୋଦ୍ଧା ତାଙ୍କେ ସମ୍ମାନିତ କରାଗଲା, ଆଶା ଭଉଣୀକେ ସମ୍ମାନିତ କରାଗଲା। ପ୍ରତ୍ୟେକ ବର୍ଗର ଲୋକଙ୍କୁ ସମ୍ମାନିତ କରିବାର ଗୋଟେ ଯୋଜନା ଥିଲା। ସେଇଥିପାଇଁ କାର୍ଯ୍ୟକ୍ରମର ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଉଛି। ଆଶା ରଖୁଛି କର୍ଲାମୁଣ୍ଡା ଅଞ୍ଚଳର ତଥା କଳାହାଣ୍ଡିର ସାମଗ୍ରିକ ବିକାଶ ଦିଗରେ ଆପଣମାନେ ନିରପେକ୍ଷ ଆଉ ନିର୍ଭୀକ ହିସାବରେ ଆପଣମାନଙ୍କର ସାମ୍ବାଦିକ ପରିବେଷଣ କରିବେ, ଏଇ ଆଶା ହିଁ ଭରସା ରହୁଛି। ଆଶା ରଖୁଛି ଆଗାମୀ ଦିନରେ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଆପଣମାନେ ଠିକ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।